ବିଜେଡି ଆଇଟି ସେଲର ପୁର୍ନଗଠନ। ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଥିବା ଅମରେଶ ପତ୍ରୀଙ୍କୁ ସହ-ଆବାହକ ଭାବେ ନିଯୁକ୍ତ କରାଯାଇଛି। ଜ୍ୟୋତି ରଞ୍ଜନ ଜେନାଙ୍କୁ ପ୍ରଚାର ଟିମର ସଂଯୋଜକ ଦାୟିତ୍ବ ପ୍ରଦାନ କରାଯାଇଛି। ରିସର୍ଚ୍ଚ ଟିମର ସଂଯୋଜକ ଭାବେ ବିଶ୍ବପ୍ରତାପ ସାହୁ, କୃଷ୍ଣପ୍ରିୟା ମିଶ୍ର ଓ ଲଗ୍ନଜିତ ମହାନ୍ତିଙ୍କୁ କଣ୍ଟେଣ୍ଟ ରାଇଟର ସଂଯୋଜକ ଭାବେ ନିଯୁକ୍ତି ଦିଆଯାଇଛି। ରାଜ୍ୟସ୍ତରୀୟ ଓ ତୃଣମୂଳ ସ୍ତରରେ ଇନଫ୍ଲୁଏନ୍ସର ସଂଯୋଜକ ଭାବେ ରଶ୍ମିରଞ୍ଜନ ଚୌଧୁରୀ ଓ ଉମେଶ ଶର୍ମାଙ୍କୁ ଦାୟିତ୍ୱ ମିଳିଛି। ଅନ୍ୟପଟେ 13 ଜଣିଆ ଷ୍ଟିୟରିଂ କମିଟିର ସଦସ୍ୟ ଘୋଷଣା କରିଛି ବିଜେଡି। ସେମାନେ ହେଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ପ୍ରତାପ ଜେନା, ସ୍ନେହାଙ୍ଗିନୀ ଛୁରିଆ, ସୁଲତା ଦେଓ, କଲିକେଶ ନାରାୟଣ ସିଂ, ସେହିପରି ମହେଶ ସାହୁ, ପ୍ରୀତିରଞ୍ଜନ ଘଡ଼ାଇ, ତୁଷାରକାନ୍ତି ବେହେରା, ପ୍ରଣବ କୁମାର ବଳବନ୍ତ ରାୟ, ବ୍ୟୋମକେଶ ରାୟ, ଦେବେଶ ଆଚାର୍ଯ୍ୟ ଏବଂ ଭୃଗୁ ବକ୍ସିପାତ୍ର। ସେହିପରି 15 ଜଣିଆ କାର୍ଯ୍ୟକାରୀ କମିଟିରେ ସୁଲୋଚନା ଦାସ, ସୁନୀଲ କୁମାର ମହାନ୍ତି, ଶର୍ମିଷ୍ଠା ସେଠୀ, ଲେଖାଶ୍ରୀ ସାମନ୍ତ ସିଂହାର, ବର୍ଷା ସିଂ ବରିହା, ରୁଦ୍ର ପ୍ରତାପ ମହାରଥୀ, ମନ୍ମଥ କୁମାର ରାଉତରାୟ, ଅବିନାଶ ସାମଲ, ବିଷ୍ଣୁବ୍ରତ ରାଉତରାୟ, ଲେନିନ ମହାନ୍ତି, ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ସୁଶ୍ରୀ ରଞ୍ଜିତା ସାହୁ, ଚିନ୍ମୟ କୁମାର ସାହୁ, ଇପ୍ସିତା ସାହୁ, ସ୍ୱୟଂ ପ୍ରକାଶ ମହାପାତ୍ରଙ୍କୁ ସାମିଲ କରାଯାଇଛି।